ଅନୁଗୁଳ ଜିଲ୍ଲା ଅନୁଗୁଳ ବନଖଣ୍ଡ କଣିହାଁ ବନ୍ୟାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଦିନକୁ ଦିନ ହାତୀ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। 50ଟି ହାତୀ ତିନି ଦଳ ହୋଇ ଦୁର୍ଗାପୁର, ତାଳପଦା, ଅରଖଡାହି, ଗଣ୍ଡମଳା, ହନୁମାନପୁର, ନାଲାମ ଏହିପରି କଣିହାଁ ଅଞ୍ଚଳରେ ଅନେକ ଗ୍ରାମରେ କିଛିଦିନ ହେଲା ତାଣ୍ଡବ କରିଆସୁଛନ୍ତି। ଏ ହାତୀ ଦଳ ଦେବଗଡ଼ ଏବଂ ଢେଙ୍କାନାଳ ଅଞ୍ଚଳରୁ ଆସି କଣିହାଁ ବନ୍ୟାଞ୍ଚଳରେ ରହି ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ କରୁଛନ୍ତି। ଯେଉଁ ସମୟରେ ଚାଷୀ ତାର ସୁନାର ଫସଲକୁ ଅମଳ କରି ଘରକୁ ଆଣିଥାଏ ଏବଂ ସେଥିରୁ ବର୍ଷ ସାରା ଚଳିଥାଏ, କିନ୍ତୁ ହାତୀମାନଙ୍କ ତାଣ୍ଡବ ଯୋଗୁଁ ମୁଣ୍ଡରେ ହାତ ଦେଇ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଚାଷୀ। ଚାଷୀଙ୍କ ଯୋଗୁଁ ବିଲରୁ ମାଣେ ଧାନ ମିଳିବା ବି ଚାଷୀ ପାଇଁ କଷ୍ଟକର ହୋଇପଡ଼ୁଛି। ହାତୀଗୁଡ଼ିକ ଦିନବେଳା ଗାଁଠାରୁ କିଛି ଦୂର ଜଙ୍ଗଲ ଭିତରେ ଲୁଚି ରହୁଥିବା ବେଳେ ସନ୍ଧ୍ୟା 6:30 ପରେ ଧାନ ଖାଇବା ପାଇଁ ଗାଁମୁହାଁ ହେଉଛନ୍ତି ହାତୀ। ହାତୀମାନଙ୍କ ଗର୍ଜନ ଶୁଣି ଗାଁ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ହାତୀ ଆସିଥିବାର ଜାଣି ବନ ବିଭାଗକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ଅଧିକାଂଶ ସମୟରେ ଯୋଗାଯୋଗ ହୋଇପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। 2 ଦିନ ତଳେ ହନୁମାନପୁର ଅଞ୍ଚଳରେ ହାତୀ ବ୍ୟାପକ ପରିମାଣର ଫସଲ ନଷ୍ଟ କରିଥିବା ବେଳେ ସେହି ଗାଁର ଲୋକେ ଫସଲ ନଷ୍ଟ ପାଇଁ ବନ ବିଭାଗକୁ ସିଧାସଳଖ ଦାୟୀ କରୁଥିବାର ଦେଖିବାକୁ ମିଳିଥିଲା। ହନୁମାନପୁର ଚାଷୀଙ୍କ ଅଭିଯୋଗ ଏହା କି ହନୁମାନପୁରଠାରେ ନିୟୋଜିତ ଥିବା ବନ ଜଗୁଆଳି ଅଧିକାଂଶ ସମୟରେ ଅନ୍ୟ ଗାଁମାନଙ୍କରେ ରହୁଛନ୍ତି। ତେଣୁ ହାତୀ ଆସିବା ସମୟରେ ବନ କର୍ମଚାରୀଙ୍କୁ ସୂଚନା ମିଳିପାରୁନାହିଁ। ଅନ୍ୟପକ୍ଷେ ହାତୀ କରୁଥିବା ଫସଲ କ୍ଷୟକ୍ଷତିର ପ୍ରକୃତ ମୂଲ୍ୟ ଚାଷୀମାନଙ୍କୁ ସଠିକ୍ ସମୟରେ ଏବଂ ସଠିକ୍ ପରିମାଣର ମିଳିପାରୁନଥିବା ନେଇ ଅଧିକାଂଶ ଚାଷୀ ଅଭିଯୋଗ କରିଛନ୍ତି। ତେଣୁ ସମସ୍ତ ବିଷୟ କଣିହାଁ ବନାଞ୍ଚଳରେ ଅଧିକାରୀ ନୀଳମଣି ଦେହୁରୀଙ୍କ ନିକଟରେ ଉପସ୍ଥାପନ କରିବାରୁ ଶ୍ରୀ ସାହୁ କହିଲେ କି କିଛିଦିନ ହେବ 50ଟି ହାତୀ ଦେବଗଡ଼, ଢେଙ୍କାନାଳ ବନଖଣ୍ଡରୁ କଣିହାଁ ବନାଞ୍ଚଳକୁ ପଶି ଆସିଛନ୍ତି। ଏ ହାତୀ ପଲ ତିନି ଦଳ ହୋଇଯାଇଛନ୍ତି। ଦୁର୍ଗାପୁର ତାଳପଦା ଅଞ୍ଚଳରେ 22ଟି ହାତୀ, ଅରଖଡାହି ସଂରକ୍ଷିତ ଜଙ୍ଗଲରେ 17ଟି ହାତୀ ଏବଂ ଗଣ୍ଡମାଳ ସଚି ପାହାଡ଼ ଅଞ୍ଚଳରେ 11ଟି ହାତୀ ରହିଛନ୍ତି। ବନ ବିଭାଗର 3ଟି ଗାଡ଼ି ସହ ତିନି ଦଳ କର୍ମଚାରୀ ତିନି ଦଳ ହାତୀ ପଲଙ୍କ ନିକଟସ୍ଥ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ବେଳେବେଳେ ହାତୀ ପଲଙ୍କୁ ଘଉଡ଼ାଇବାରେ ସଫଳ ହେଉଥିବା ବେଳେ କେତେକ ସ୍ଥାନରେ ହାତୀ ପଲଙ୍କୁ ଘଉଡ଼ାଇବାରେ କର୍ମଚାରୀମାନଙ୍କୁ ବିଫଳ ହେବାକୁ ପଡ଼ୁଛି। କାରଣ କିଛି ସ୍ଥାନରେ ଗ୍ରାମବାସୀମାନଙ୍କ ସହଯୋଗ ମିଳିପାରୁନଥିବାରୁ ଏତେ ସଂଖ୍ୟାର ହାତୀଙ୍କୁ ଘୋଡ଼ାଇବା କଷ୍ଟକର ହୋଇପଡ଼ୁଛି। ଅଧିକାଂଶ ସମୟରେ ହାତୀମାନଙ୍କୁ ଗୋଡ଼ାଇବା ସମୟରେ ହାତୀ ବିଲ ମଝିରେ ପଶି ଯାଉଥିବାରୁ ଫସଲ ନଷ୍ଟ ହେଉଛି। ତେଣୁ ଚାଷୀମାନଙ୍କର ହୋଇଥିବା କ୍ଷୟକ୍ଷତିକୁ ଆକଳନ କରି କ୍ଷୟକ୍ଷତି ବାବଦକୁ ସହାୟତା ରାଶି ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଯୋଗାଇ ଦେବାକୁ ଶ୍ରୀ ଦେହୁରୀ ପ୍ରତିଶ୍ରୁତି ଦେଇଥିଲେ। Bureau report, Chetana media.